ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗରେ କନିଷ୍ଠ ଯନ୍ତ୍ରୀଙ୍କ ଘରେ ରେଡ୍ ହେଇଛି। ମାଲକାନଗିରି ଜିଲ୍ଲା ସେଚ ଅଞ୍ଚଳ ଅଫିସର କନିଷ୍ଠ ଯନ୍ତ୍ରୀ ସଞ୍ଜୟ କୁମାର ମହାନ୍ତିଙ୍କ ଘରେ ଚଢ଼ଉ ଚାଲିଛି। ମାଲକାନଗିରିରେ ଚଢ଼ଉ ହେଉଛି, ଭୁବନେଶ୍ୱର, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର, ଏମିତି 7ଟି ସ୍ଥାନରେ ଏ ଚଢ଼ଉ ଜାରି ରହିଛି। ମାଲକାନଗିରିରେ ଥିବା ଭଡ଼ା ଘର ଏବଂ କାର୍ଯ୍ୟାଳୟ, ଜଳେଶ୍ୱରରେ ଥିବା ପୈତୃକ ଘର, ଭୁବନେଶ୍ୱରରେ ଥିବା ନିଜସ୍ୱ ଗୋଟିଏ ଫ୍ଲାଟ୍ ଏବଂ ପୋଖରୀପୁଟରେ ଥିବା ଶ୍ୱଶୁର ଘର ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। ଏଭଳିକି କନିଷ୍ଠ ଯନ୍ତ୍ରୀ ଯେଉଁ ଘରେ ମାଲକାନଗିରିରେ ଭଡ଼ାରେ ରହି ଆସୁଥିଲେ, ସେ ଭଡ଼ା ଘର ମାଲିକଙ୍କ ଘରେ ବି ରେଡ୍ ଚାଲିଛି। ଅଜିତ ଦାସ ଜଳେଶ୍ୱରରୁ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ଅଜିତ, ଟିକେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ, ରିକଭରି କିଛି ହେଲାଣି, କଣ ଅପଡେଟ୍ ଆସୁଛି ବର୍ତ୍ତମାନ ରେଡ୍ରୁ?
ଦେଖନ୍ତୁ ସୁନନ୍ଦନ, କହିବାକୁ ଗଲେ ସଞ୍ଜୟ ମହାନ୍ତିଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପାଇକସିଦା ଗ୍ରାମରେ ଏବଂ ତାଙ୍କର ପୈତୃକ ଘର ସେଟା। ସିଏ ମାଲକାନଗିରିରେ ସେ କନିଷ୍ଠ ଯନ୍ତ୍ରୀ ଭାବେ କାମ କରୁଥିଲେ। ଆଜି ଯୋଉ ଚଢାଉ କରାଯାଇଛି, ଜଳେଶ୍ୱର ଦୁଇ ଜାଗା ଚଢାଉ କରାଯାଇଛି, ଗୋଟେ ଜଳେଶ୍ୱର ଦେଉଳି ପଞ୍ଚୁଘଣ୍ଟା ଏବଂ ପାଇକସିଦାରେ। ଆମ ପାଖରେ ଯାହା ସୂଚନା ଅଛି, ବର୍ତ୍ତମାନ 11 ଜଣିଆ ଗୋଟେ ଟିମ୍ ଜଳେଶ୍ୱର ଆସି ପହଞ୍ଚିଛନ୍ତି ଦେଉଳି ପଞ୍ଚୁଘଣ୍ଟାରେ। ସେଥିରେ 2 ଜଣ ମଧ୍ୟ ଜେଇ ଅଛନ୍ତି। ତାଙ୍କର ଘର ଯୋଉ ଅଛି ଦେଉଳି ପଞ୍ଚଘଣ୍ଟା, ସେଟା ମାପଚୁପ କରାଯାଉଛି ଏବଂ ଡିଏସପି ଏବଂ ଏଏସ୍ଆଇ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅଧିକ ତଦନ୍ତ ହେଲେ ସେ ଆମେ ମାନେ ଆମକୁ ସୂଚନା ଦେଇପାରିବେ ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି ସୁନନ୍ଦନ।
ତ କେତେ ସମୟ ହେଲାଣି ଏ ରେଡ୍ ହବା ସ୍ଥାନୀୟ ଅଞ୍ଚଳରେ ଜଳେଶ୍ୱରରେ ଖାସ କରି?
ଆମ ପାଖରେ ଯାହା ସୂଚନା ଅଛି, ସକାଳେ 6 ଘଟିକାରୁ ଏଇ ଚଢାଉ ଜାରି ରହିଛି। ଦୁଇ ଜାଗାରେ ଜଳେଶ୍ୱର, ଦୁଇ ଜାଗାରେ ପାଇକସିଦା ତାଙ୍କର ପୈତୃକ ବାସଭବନରେ ଚଢାଉ ଚାଲିଛି ଏବଂ ଦେଉଳି ପଞ୍ଚ ଘଣ୍ଟାରେ ମଧ୍ୟ 3 ମହଲା ବିଶିଷ୍ଟ ଏକ ଆଲିସାନ ମହଲରେ ମଧ୍ୟ ସେଠି ତାଙ୍କର ଚଢାଉ ଜାରି ରହିଛି। ତାଙ୍କର ଯୋଉ ଭିଜିଲାନ୍ସ ଟିମ୍ ସହିତ ଆମେ ଯେତେବେଳେ ଯୋଗାଯୋଗ କରୁଥିଲୁ, ସେ କହୁଥିଲେ ଯେ ତଦନ୍ତ ପରେ ଆମେ ସଠିକ ତଥ୍ୟ ଦେଇପାରିବା, ଯେହେତୁ ତଦନ୍ତ ବର୍ତ୍ତମାନ ଚାଲିଛି, ଆମେ ମାନେ ମାପ କରୁଛୁ ଏବଂ କନିଷ୍ଠ ମାନେ ସେଥିରେ ମଧ୍ୟ 2 ଜଣ ଜେଇ ମଧ୍ୟ ଅଛନ୍ତି। ତାଙ୍କର ଘରର କେତେ ସ୍କୋୟାର ଫୁଟ ଅଛି, ବିଲ୍ଡିଂର ଦାମ ଆନୁମାନିକ କେତେ ହେବ, ସେମାନେ ଆକଳନ କରିସାରିଲା ପରେ ହିଁ ସମସ୍ତ ତଥ୍ୟ ଦେଇପାରିବେ ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି।
ପୈତୃକ ଘରେ ବାକି ପରିବାର ସଦସ୍ୟ ଆଉ କିଏ କିଏ ରହିଛନ୍ତି? କେତେ ବଡ ଘର ରହିଛି ପୈତୃକ ଘର, କଣ କିଛି ବର୍ତ୍ତମାନ ସେ ସନ୍ଦର୍ଭରେ ସୂଚନା ମିଳୁଛି କି ଅଜିତ?
ଆମ ପାଖରେ ଯାହା ସୂଚନା ଅଛି, ସେ ସଞ୍ଜୟ ମହାନ୍ତିଙ୍କର ହଉଛନ୍ତି 2 ଭଉଣୀ ଏବଂ ତାଙ୍କର ବାପା ଜଣେ ପୋଷ୍ଟାଲ ଚାକିରି କରିଥିଲେ। ଆମ ପାଖରେ ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି ଏବଂ ସେ ବହୁତ କଷ୍ଟ କରି ମଧ୍ୟ ଚାକିରି କରିଥିଲେ, କିନ୍ତୁ ଏତେ ବଡ ସମ୍ପତ୍ତି କୋଉଠୁ ଆଣିଲେ ସେଠି ଜଳେଶ୍ୱର ମଧ୍ୟ ସାଧାରଣ ଚର୍ଚ୍ଚାର ବିଷୟ ସୃଷ୍ଟି ହେଇଛି। କାରଣ ସଞ୍ଜୟ ମହାନ୍ତି ଯିଏ ଅଛନ୍ତି ବର୍ତ୍ତମାନ ମାଲକାନଗିରିରେ ଏବଂ ତାଙ୍କର ଶ୍ୱଶୁର ଘରୁ ମଧ୍ୟ କିଛି ସମ୍ପତ୍ତି ପାଇଥିବା ମଧ୍ୟ ଆମକୁ ଯାହା ବିଶେଷ ସୂତ୍ରରୁ ଖବର ମିଳୁଛି। କିନ୍ତୁ ଏ ଭିଜିଲାନ୍ସ ଜାଲରେ ଯେହେତୁ ସେମାନେ ଟ୍ରାପ୍ ହେଇଛନ୍ତି ଏବଂ ସଠିକ ତଦନ୍ତ ପରେ ହିଁ ସେମାନେ କହିପାରିବେ ଏହାର ସଠିକ ଆକଳନ କେତେ ଟଙ୍କା ଆକଳନ ହେଇଛି ବୋଲି।
ନଜର ରଖିଥାନ୍ତୁ। ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଅପଡେଟ୍ ପାଇଁ ପରବର୍ତ୍ତୀ ସମୟରେ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଅଜିତ ଦାସ ଜଳେଶ୍ୱର ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହିଥିଲେ, ଅଧିକ ସୂଚନା ଏବଂ ଅପଡେଟ୍ ଦେଉଥିଲେ। ବହୁତ ଧନ୍ୟବାଦ।